କଂଗ୍ରେସ ପ୍ରେସମିଟ୍ କରି କ'ଣ ଦର୍ଶାଇବାକୁ ଚାହୁଁଛି, ଆସନ୍ତୁ ଶୁଣିନେବା।
हम इस मंच से भारतीय राष्ट्रीय कांग्रेस की ओर से और दिल्ली प्रदेश कांग्रेस कमेटी ओर से श्री अरविंद केजरीवाल जी को शुभकामनाएं देते हैं दिल्ली में अगले 5 साल शासन के लिए, और सकारात्मक सहयोग और आलोचनात्मक भूमिका और एक पैनी नजर हम तीनों बनाए रखेंगे, ये भी हम दिल्ली के लोगों से वादा करते हैं। आदरणीय सुभाष चोपड़ा जी।
धन्यवाद रणदीप जी। सभी सम्मानित मीडिया से साथीगण, सबसे पहले तो मैं दिल्ली की जनता ने, जैसे मेरे भाई रणदीप जी ने कहा, उनके जनादेश को के सामने शीश झुकाता हूं और साथ साथ दिल्ली के मुख्यमंत्री अरविंद केजरीवाल जी को भी मुबारकबाद देता हूं। जैसा रणदीप जी ने कहा, कांग्रेस हारी है, हताश नहीं है। जो हमारे अंदर क्षमता थी, हमने पब्लिक के सामने अपने विचार रखे, 15 साल के दिल्ली के कार्यों के बारे में बताया और मैं समझता हूं कि जितना विकास जो हमारे शासन में, कांग्रेस के शासन में दिल्ली में हुआ, ये उसके बारे में कल्पना भी नहीं कर सकते थे, क्योंकि जनता का जनादेश है, वो कामयाब हुए। 3192 करोड़ की विज्ञापन के अंदर खर्चा करके वो पब्लिक के बीच में गए, उनको दर्शाया कि क्या क्या अच्छा काम हुआ है और पब्लिक ने उसको स्वीकारा। लेकिन सच्चाई ये है कि दिल्ली के अंदर जो असली मेट्रो, फ्लाईओवर, जितने भी काम हुए वो कांग्रेस शासन ने किए थे। लेकिन पिछले ये 2 महीने 3 महीने के अंदर, मुझे 3 महीने हुए अध्यक्ष बने, 3 साढ़े 3 महीने, सच्चाई है कि दिल्ली की जिस तरह से दुर्दशा हुई, खासकर बच्चों के प्रति, चाहे वो जामिया यूनिवर्सिटी थी कि बच्चे जो लाइब्रेरी में पढ़ रहे थे उनके ऊपर अत्याचार हुआ, चाहे वो जेएनयू थी यूनिवर्सिटी है, यहाँ पे बाहर के गुंडे आके मास्क पहन।
ଓକେ, ତ କଂଗ୍ରେସର ଯାହା ଆନାଲିସିସ୍ ଏବଂ ଯାହା ସୁଭାଷ ଚୋପଡ଼ା ତାଙ୍କର ପିସିସି ମୁଖ୍ୟ ମଧ୍ୟ କହୁଥିଲେ ଯେ ପ୍ରକୃତରେ କ'ଣ କାରଣ ରହିଲା ଭବାନୀ, ଯେଉଁଥିପାଇଁ କି କଂଗ୍ରେସ ଯିଏକି ଠିକ୍ 2019 ଲୋକସଭା ନିର୍ବାଚନରେ ପାଖାପାଖି 22.6% ଭୋଟ ସେୟାର ଆଣିପାରିଥିଲା।
ଅର୍ଥାତ୍ ମନକୁ ବୁଝେଇ ଦେଇଛନ୍ତି ଯେ କଂଗ୍ରେସ ହାରିଛି କିନ୍ତୁ ହତାଶ ହେଇନି।
ଏକ୍ଜାକ୍ଟଲି।
ସୁଦର୍ଶନ ଦାସ, ଏ ମନକୁ ବୁଝେଇ ଦେଲା ଭଳିଆ କଥା କହୁଛନ୍ତି ଆପଣଙ୍କର ଦିଲ୍ଲୀ ପିସିସି ମୁଖ୍ୟ ଯେ ଆମେ ହାରିଛୁ କିନ୍ତୁ ହତାଶ ହୋଇନୁ। ଆପଣ ତ ଲାଗୁଛନ୍ତି ହତାଶ ହେଇନାହାନ୍ତି ବୋଲି।
ଦେଖନ୍ତୁ, ଏଇଟା ବୁଝେଇବା କଥା କିଛି ନୁହଁ ବା ଅତିରଞ୍ଜିତ, ଦେଖନ୍ତୁ, ଅତିରଞ୍ଜିତ କଥା ମଧ୍ୟ ନୁହଁ। ବାସ୍ତବତା କ'ଣ? ବାସ୍ତବତା ହେଉଛି ଦିଲ୍ଲୀରେ ଲୋକମାନେ ଆମକୁ ଭୋଟ ଦେଇନାହାନ୍ତି, ଆମ ବଦଳରେ ଆପ୍କୁ ଭୋଟ ଦେଇଛନ୍ତି ଏବଂ ବିଜେପିକୁ ହରେଇଛନ୍ତି। ଏଇଟା ହେଉଛି ସ୍ପଷ୍ଟ। ଏବଂ ଏଇ କଥାକୁ ମାନିବା, ଏଇ କଥାକୁ ଗ୍ରହଣ କରିନେବା, ମୁଁ ଭାବୁଛି ଏଥିରେ କିଛି ମାନେ ଇଏ ନାହିଁ, କୌଣସି ଆପତ୍ତିଜନକ କଥା ନାହିଁ। ବା ୟାକୁ ଯଦି ଆପଣ କହିବେ ଯେମିତି ସେ କହିଲେ ଆମେ ହତାଶ ହେଇନାହୁଁ, ଠିକ୍ ଅଛି।
ଏବଂ ଆପଣଙ୍କ ଭୋଟ ଆମ୍ ଆଦମୀ ପାର୍ଟିକୁ ଟ୍ରାନ୍ସଫର ହେବା ଏକଥା ବି ସତ।
ଦେଖନ୍ତୁ, ଏ ଭୋଟକୁ ଟ୍ରାନ୍ସଫର କଂଗ୍ରେସ ଦଳ କରିନି। ପ୍ରଶ୍ନ ହେଉଛି ଯେଉଁ ମୁଦ୍ଦା କଥା ମୁଁ କହୁଥିଲି ଆଉ ଟିକେ ଆଗରୁ, ଯେତେବେଳେ ରାଧା ମାଧବ ଉଠେଇଥିଲେ ଡିଫରେନ୍ସିଆଲ ଭୋଟ କଥା, ମୁଁ ଯେଉଁ ମୁଦ୍ଦା ଗୁଡ଼ିକ ଉଠେଇଥିଲି ଯେ ବର୍ତ୍ତମାନ ସମୟରେ ଦେଶର ରାଜନୈତିକ ପରିସ୍ଥିତି ଉପରେ ଲୋକମାନେ ଯେତେବେଳେ ରାୟ ଦେବାକୁ ଚାହିଁଲେ ବିଜେପି ବିରୁଦ୍ଧରେ ଏବଂ ସେମାନେ ଦେଖିଲେ କିଏ ସେଠି ବିଜେପିକୁ ହରେଇ ପାରିବ ଏବଂ ତାଙ୍କ ଆଗରେ ଆସିଲା ଆପ୍ ହିଁ ହରେଇ ପାରିବ। ସେଇ ଦୃଷ୍ଟିରୁ ଲୋକମାନଙ୍କର ଭୋଟ ଯାଇଛି ମାନେ ଆପ୍, ଏଇ ଆପ୍ ସପକ୍ଷରେ ଏବଂ ବିଜେପି ବିରୁଦ୍ଧରେ।
ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ଗୌତମ ରାୟ ଉପସ୍ଥିତ ଅଛନ୍ତି ଏବଂ ଅଂଶୁମାନ ଶତପଥୀ, ମୁଖପାତ୍ର ଆମ୍ ଆଦମୀ ପାର୍ଟିରୁ ମଧ୍ୟ ଉପସ୍ଥିତ ଅଛନ୍ତି।
ଭବାନୀ, ୟା ପୂର୍ବରୁ ଗୌତମଙ୍କ ପୂର୍ବରୁ ଯତୀନ ମହାନ୍ତି ଆମ ସହିତ ବସିଥିଲେ। ସେ ଯେଉଁ କଥାକୁ ଛାଡ଼ିଥିଲେ, ସେଇଠୁ ହିଁ ଗୌତମ ଆପଣଙ୍କ ମତାମତ ନେବାକୁ ଚାହିଁବି। ଯତୀନ ଗଲାବେଳକୁ କହିଦେଇ ଗଲେ ଯେ ଏ ଯେଉଁ ଫ୍ରିବିଜ୍, ମାଗଣା ଯୋଜନା ବଣ୍ଟାଗଲା, ତା ହିଁ ସବୁଠାରୁ ଗୋଟେ ପ୍ରକାର ଟର୍ଣ୍ଣିଂ ପଏଣ୍ଟ ଥିଲା ବା ସିଏ ହିଁ ସବୁଠାରୁ ବଡ଼ ଭୋଟରେ ପରିବର୍ତ୍ତନ ଆଣିଲା ଯେ ଲୋକସଭା ନିର୍ବାଚନରେ ଯେଉଁଠି ଆପଣ ଯଦି ଆଜିର ଦିନରେ ହିସାବ କରିବା ଆମେ, ଆପଣ ଯେଉଁଠି 65ଟା ଆସନ ଜିତୁଥିଲେ ଲୋକସଭା ନିର୍ବାଚନରେ, ଏଠି ଆପଣ 15 20 ହେବ କି ନାହିଁ, ଦେଖନ୍ତୁ 12ରେ ବର୍ତ୍ତମାନ ପହଞ୍ଚୁଛନ୍ତି। ଏ ସ୍ଥିତି ଏଥିପାଇଁ କେବଳ ଆପଣ ଏ ଯେଉଁ ମାଗଣା ଯୋଜନା ବାଣ୍ଟିବାକୁ ଆପଣ ଦାୟୀ କରିବେ? ଏଇ ଫ୍ୟାକ୍ଟର ହିଁ କାମ କଲା?
ନା, ଆମେ ତ ଲୋକଙ୍କୁ ସେ ଦୋଷ ଦେଇପାରିବୁନି। ଲୋକ ଦି ଭାବରେ ବିଚାର କରୁଛନ୍ତି, ଭୋଟର ଦୁଇଟା କଥା ଦିଗରୁ ବିଚାର କରୁଛନ୍ତି। ଯେତେବେଳେ ଜାତୀୟ ପ୍ରସଙ୍ଗ ଆସୁଛି, ଜାତୀୟ ନିର୍ବାଚନ ଆସୁଛି, ଲୋକ କହୁଛନ୍ତି ମୋଦି ହାତରେ ଦେଶ ସୁରକ୍ଷିତ। ଯେଉଁଥିପାଇଁ ସେଇ ଦିଲ୍ଲୀରେ ଆପ୍ ଥାଇକି ସରକାର ବି 7କୁ 7 ସିଟ୍ ଦେଇଥିଲେ। ଓଡ଼ିଶାରେ ବି ଦେଖିଥିଲେ ଭୁବନେଶ୍ୱର ସିଟ୍ କ'ଣ ହେଇଥିଲା। ଏଠି ସମସ୍ତ MLA ମାନେ ବିଜେପିର ହାରୁଥିଲା ବେଳେ ଅପରାଜିତା ଷଡ଼ଙ୍ଗୀ ବରଗଡ଼ରେ ମଧ୍ୟ ହେଇଥିଲା ବା ଭୋଟ ପରସେଣ୍ଟେଜକୁ ଦେଖିଲେ 38 41 ବ୍ୟବଧାନ ସେଟା ହେଇନାହିଁ।
ତାମାନେ ଆପଣ ଏଥିରେ ବିଶେଷ ନିରାଶ ହେବାର କିଛି
କିନ୍ତୁ ଯେତେବେଳେ ସ୍ଥାନୀୟ ସ୍ତରରେ, ଆଞ୍ଚଳିକ ସ୍ତରରେ, ରାଜ୍ୟ ସ୍ତରରେ, ପ୍ରଦେଶରେ ଭୋଟ ହେଉଛି, ଯେମିତି ଓଡ଼ିଶାର ଲୋକ ଭାବିଲେ ଯେ ନବୀନ ବାବୁ ଅଛନ୍ତି ବୋଲି ଆମେ ଯେଉଁ ଚାଉଳ ପାଉଛୁ, ଅମକ ପାଉଛୁ, ଛତା ଜୋତା କମଳ ପାଉଛୁ। ଦିଲ୍ଲୀରେ ବି ଆପ୍ ମାଗଣା ବସ୍ ସେବା ଦେଇଛି, ଆପଣ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେଇଛି, ପାଣି ଯୋଗାଉଛି, ସ୍କୁଲ ଦେଇଛି, ହସ୍ପିଟାଲ ଦେଇଛି।
ପୁଣି ଆସିଲେ କହୁଛନ୍ତି ଯେ ଘରେ ଘରେ ରାସନ ପହଞ୍ଚେଇବୁ।
ବିକାଶ ନୁହଁ, ବିକାଶ କ'ଣ ଦେଶରେ ନରେନ୍ଦ୍ର ମୋଦି କରିନାହାନ୍ତି? 163ଟା ଯୋଜନା କରିଛନ୍ତି ମୋଦି ତାଙ୍କ ଶାସନ ସମୟରେ।
ଆପଣ ଆପଣ ବେଶୀ ଫୋକସ୍ ରହିଲେ ଶାହିନବାଗ, ହିନ୍ଦୁ ପାକିସ୍ତାନ, ହିନ୍ଦୁ ମୁସଲିମ, ଭାରତ ପାକିସ୍ତାନ।
ସେ ଯୋଜନାର ସୁଫଳ ସର୍ବଭାରତୀୟ ଦଳ ଏବଂ ରାଷ୍ଟ୍ରବାଦୀ ଦଳ। ଆମର ମୂଳ ଏଜେଣ୍ଡା ହେଉଛି ଯେ ଆଗ ଦେଶ, ତାପରେ ଯାଇକି ପାର୍ଟି, ଆଗେ ମାଟି ତାପରେ ପାର୍ଟି।
କିନ୍ତୁ ସେଟା ତ ଦେଶ ନିର୍ବାଚନ, ଜାତୀୟ ନିର୍ବାଚନ ହଉଥିଲା ନା, ଲୋକସଭା ନିର୍ବାଚନ ହଉଥିଲା।
ଜାତୀୟ ପ୍ରସଙ୍ଗ ଥିଲା ଆଜ୍ଞା, ଜାତୀୟ ପ୍ରସଙ୍ଗ ଥିଲା 370। ଏ 370 ଉପରେ ଆପ୍ ସମର୍ଥନ କେମିତି କରିଥିଲା? ତେଣୁ 370 ହଉ, ତିନି ତଲାକର
ଅନେକ ରାଜ୍ୟ ଜାତୀୟ ପ୍ରସଙ୍ଗକୁ ବର୍ତ୍ତମାନ ପ୍ରତ୍ୟାଖ୍ୟାନ କରୁଛନ୍ତି ବର୍ତ୍ତମାନର ପରିସ୍ଥିତିରେ, ଝାଡ଼ଖଣ୍ଡ ହଉ ବା
ଆପଣ ଭୋଟରେ ଗୋଟେ କଥାକୁ ସ୍ୱୀକାର କରି, ଆମର ସବୁ ନିଜସ୍ୱ ଅନୁଭୂତି ଅଭିଜ୍ଞତା ଯାହା ଅଛି, ଭୋଟରେ ଦେଶ ରାଜ୍ୟ ଆବଶ୍ୟକତା ଇଏ ସବୁ ଗୋଟେ କଥା ଦିଗକୁ ମନା କରିପାରିବା ନାହିଁ। କେଜରିୱାଲ କିଛି କରିନାହାନ୍ତି ଭଲ କାମ, ସେ କଥା ଆମେ କହିବାନି। କେଜରିୱାଲଙ୍କର ଗତ 5 ବର୍ଷରେ ଏଇ ଯେଉଁ ତଳ ଶ୍ରେଣୀର ମଧ୍ୟବିତ୍ତ ପରିବାର ବା ନିମ୍ନ ମଧ୍ୟବିତ୍ତ ପରିବାର ବର୍ଗଙ୍କ ପାଇଁ ଯେଉଁମାନେ ହେଉଛନ୍ତି ଆର ବେନିଫିସିଆରୀ, ଯେଉଁ ବିଜୁଳି, ପାଣି, ସ୍କୁଲ, ଏହାର ଯିଏ ବେନିଫିସିଆରୀ, ସେମାନଙ୍କୁ ତାଙ୍କ ଯୋଜନା ଆକୃଷ୍ଟ କରିଛି। ତା ସହିତ ମଧ୍ୟ ଗୋଟେ ମ୍ୟାନେଜମେଣ୍ଟର କଥା ଅଛି। ନିର୍ବାଚନକୁ ଯିଏ ଯୋଉ ଢଙ୍ଗରେ ପରିଚାଳନା କରିପାରିଲା, ତାକୁ କେତେବେଳେ ଜାତି ନାଁରେ କିଏ
ଆପଣ ତ ଇଲେକ୍ସନ ମ୍ୟାନେଜମେଣ୍ଟ ଏଥର କିଛି କମରେ ପଛରେ ନଥିଲେ।
ଆମେ କେବଳ ଗୋଟିଏ ପୁରା ଜୋର ଲାଗିଲେ ବି ଗୋଟିଏ କଥାକୁ ପ୍ରାଧାନ୍ୟ ହେଇଥିଲା, ଦେଶର କଥାଟା ହିଁ କେବଳ।
କଥା ପୁରା ଜୋର ଲଗେଇ ଦେଇଥିଲେ। ସେଇଟା ଭୁଲ ହେଲା କି ଆପଣ ଇଲେକ୍ସନ ଲଢୁଛନ୍ତି ଦିଲ୍ଲୀରେ, ସେଠି ଆପଣ ଦେଶ କଥା କହିବେ, ଦିଲ୍ଲୀ କଥା କୁହନ୍ତୁ, ଦିଲ୍ଲୀର ସମସ୍ୟା କଥା କୁହନ୍ତୁ, କେଜରିୱାଲ କଣ କରିପାରୁନାହାନ୍ତି ତା କୁହନ୍ତୁ।
ଆମ୍ ଆଦମୀ ପାର୍ଟିକୁ ପାଣି ଦରକାର ସାର୍, ବିଜୁଳି ଦରକାର।
ରାଜଧାନୀ ହେଉଛି ଦିଲ୍ଲୀ। ତେଣୁ ଦିଲ୍ଲୀ ଯଦି ଯୋଉ ମୋଦି ଯୋଉ ବିକାଶମୂଳକ କାର୍ଯ୍ୟ କରୁଥିଲେ, ଯୋଉ କଥା କହୁଥିଲେ ସବକା ବିକାଶ ସବକା ଇଏ ଯୋଉ କଥାଟା
ବିକାଶ, ଦିଲ୍ଲୀବାସୀ ଦେଖିଲେ ଯେ ମୁଁ କଣ ପାଇବି, ମତେ ଏ ଦଳ କଣ ଦେଇପାରିବ? ଗୋଟେ ଦଳ ଡେଲିଭରି ଦଉଛି, ଆଉ ଗୋଟେ ଦଳ କହୁଛି ମୁଁ ଆସିଲେ ଏହା କରିବି।
ଆପଣ କଣ କହିବେ ଯେ ମୋଦିଙ୍କର ଉଜ୍ଜଳା ଯୋଜନା, ଧର୍ମେନ୍ଦ୍ର ପ୍ରଧାନଙ୍କର, ତା ଦେହରେ କଣ ଦିଲ୍ଲୀବାସୀ ଫାଇଦା ନେଇନାହାନ୍ତି ଦିଲ୍ଲୀର? ନା ମୋଦିଙ୍କର
କିନ୍ତୁ ଆପଣ ତା କହୁଥିଲେ କି? ଆପଣ ତା କହୁଥିଲେ କି? ଆପଣ ତା କହୁନଥିଲେ। ସେ ହେଉଛି କଥା ଯେ ଦିଲ୍ଲୀବାସୀ ଆମ ଗଭର୍ଣ୍ଣମେଣ୍ଟ ଆସିଲା ପରେ କଣ କଣ ଫାଇଦା ପାଇଛନ୍ତି, ଆପଣ ତାକୁ ଯେତିକି ଜୋରରେ ନ କହିକି ଆପଣ ଶାହିନବାଗ କଥା କହିଲେ, ଆପଣ କେଜରିୱାଲକୁ ଟେରୋରିଷ୍ଟ କହିଲେ।
ନାଇଁ, ମୂଳ କଥା ହେଉଛି ଗୋଟେ ପାଞ୍ଚ ତୁଣ୍ଡର ଛେଳି କୁକୁର ହେଲା ଭଳି ଯେ ଗତ କିଛି ଦିନ ଧରିକି, କିଛି ବର୍ଷ ଧରିକି ଦ୍ୱିତୀୟ ପାଳିରେ ମୋଦିଙ୍କର 2019 ନିର୍ବାଚନ ପରେ ସମଗ୍ର ବିରୋଧୀ ଶିବିରରେ ଗୋଟେ ଭୀତତ୍ରସ୍ତ ଅବସ୍ଥା ସୃଷ୍ଟି ହେଇଛି। ସମସ୍ତେ ମୋଦିକି ଘେରିଛନ୍ତି। ଆପଣ ଦିଲ୍ଲୀ ଭୋଟରରେ ଦେଖିବେ, ମମତା ବାନାର୍ଜୀଙ୍କ ଭୋଟ ହଉ, ବିହାରୀଙ୍କ ଭୋଟ ହଉ, ଉତ୍ତରପ୍ରଦେଶର ଭୋଟର ହୁଅନ୍ତୁ, କଂଗ୍ରେସର ଭୋଟ ହଉ, ଯିଏ ତିନି ତିନି ଥର ସରକାର ବି କରିଥିଲା ଦିଲ୍ଲୀରେ କଂଗ୍ରେସ ଦଳ, ତା ଭୋଟ ଆଜି କୁଆଡ଼େ ଗଲା? ଆପଣ ପାର୍ଲାମେଣ୍ଟ ବି ଦେଖିଥିବେ, 19ରେ କଂଗ୍ରେସ ଦୁଇ ଚାରିଟା ସିଟ୍ରେ, ପାଞ୍ଚଟା ସିଟ୍ରେ କଂଗ୍ରେସ ଥିଲା କଣ୍ଟେଷ୍ଟାଣ୍ଟ, ଆପ୍ ଥିଲା ମାତ୍ର 2ଟି।